ଆଜ୍ଞା, କେହି ଭୁଲ ନଥିଲେ, ମାନେ କେହି କାହାକୁ ବଦନାମ କରିପାରିବେନି।
ଆଉ ସେଇ ପ୍ରମାଣ ସବୁ ନିଜେ ଧରିକି ବସିଛ, ଆଉ ସେଥିପାଇଁ ନା କହିପାରୁଛନ୍ତି ନା ସହିପାରୁଛନ୍ତି।
ତାମାନେ ତମେ 1 କରୋଡ଼ ରୁପିଜ ନେଇଥିଲ, ଯୋଉଥିପାଇଁ ତମେ ବୁଝାମଣା କରିକି 50 ଲକ୍ଷ ଟଙ୍କାରେ ଫିକ୍ସ କରିଥିଲ।
ଓହୋ ଭାଉଜ, ଏମାନଙ୍କୁ ପ୍ରଥମେ ଗଲ ଗଲ ସଲ ସଲ ହୁଏ, ଆଉ ଯେତେବେଳେ ଗଲୁ ମରିଯାଏ ବର୍ଷାକୁ ଛାଡି ଦିଅନ୍ତି ଆଉ ଓଡ଼ିଶାବାସୀ ଭୁଲ ବୁଝନ୍ତି।
ୟା ଫିର ଫ୍ୟାମିଲି ବସିକି ବୁଝାମଣା କରିଛ, ତାମାନେ କରିଛ।
ଏମିତି ଆକ୍ଟର ମାନଙ୍କୁ, ଖଳନାୟକ ମାନଙ୍କୁ, ଏମାନଙ୍କୁ ବୟକଟ କରିବା ଅତ୍ୟନ୍ତ ଆବଶ୍ୟକ। ମହିଳାଙ୍କୁ ଖେଳନା ବୋଲି ଭାବୁଛନ୍ତି ଆଉ ଯେତେବେଳେ ପାରିବେ ମାଡ଼ି ବସିବେ ଆଉ ଖେଳି ସାରିକି ଛାଡ଼ିଦେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ବର୍ଷା ନାଁ କହିଲେ ପୁଅ ଛୁଆମାନେ ଥରି ଉଠୁଛନ୍ତି। ଚାହେ ଅନୁଭବ ମହାନ୍ତି ହୁଅନ୍ତୁ, ରାଜା ହୁଅନ୍ତୁ, ଟୁଙ୍ଗୁରୁ ବଳ ହଉ, ଆଉ ଏବେ ଗୁଲୁଆ ଭାଇ ହଉ, ସମସ୍ତେ ସେଇ ବର୍ଷା ନାଁଟାକୁ କହିଲେ ଥରୁଛନ୍ତି, ଡରୁଛନ୍ତି। ଆଉ ଏମାନଙ୍କୁ ଛାଡ଼ିକି ବର୍ଷା ଛାଡ଼ିକି ପଳେଇଛି, କିନ୍ତୁ ଟୁଙ୍ଗୁରୁ ଭଳ ମାଡ଼ି ବସିଛି। ପ୍ରଥମେ ଚାଲନ୍ତୁ, ସେ ବର୍ଷା ଭାଉଜ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଜଣେ ମହାନ ଖଳନାୟକଙ୍କ ଭିଡିଓ ଦେଖିଲି, ତାଙ୍କୁ ଧମକ ମିଳୁଛି, ଧମକ ମିଳୁଛି।
ଆଲୋ ଆଲୋ ଭାଉଜ, ଧମକ! ଆମ ଓଡ଼ିଶାରେ ଆଜିକାଲି ଧମକ ଚମକ ବେଶୀ ଚାଲିଛି। କିଏ କାହାକୁ ଡରଉଛି, କିଏ କାହାକୁ ଲୁଟୁଛି, କିଏ କାହାକୁ ନେଇକି ପଳଉଛି, ଆଉ ଏବେ ଧମକ ମିଳିଛି। ଓହୋ ଭାଉଜ, ଏଇ ଧମକଟା ବା କି ତଥ୍ୟ ପ୍ରମାଣ ପ୍ରୁଫ ଅଛି ନା ମିଛରେ ମିଛରେ ଏମିତି ଖାଲି ଗାଲୁଆମି ମାରୁଛନ୍ତି?
ଆଜ୍ଞା, ଯଦି ଧମକ ମିଳୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଧମକର ପ୍ରୁଫ୍ ଦେଖାନ୍ତୁ, ଧମକର ପ୍ରୁଫ୍ ଦେଖାନ୍ତୁ।
ଆଲୋ ଆଲୋ ଭାଉଜ, ଧମକ ଯାହାକୁ ମିଳିଛି ତାଙ୍କୁ ଆପଣ ଚିହ୍ନିଛନ୍ତି, ପ୍ରୁଫ ମାଗୁଛନ୍ତି, ପ୍ରମାଣ ମାଗୁଛନ୍ତି। ଭାଉଜ, ଆପଣ ପାଖ ଲୋକ କିଏ ହେଇଥିବେ ଆଉ ସେଥିପାଇଁ ତାକୁ କିଏ ଧମକ ଦେଇଛି ସିଏ ଠିକ ଜାଣିଥିବେ। କିନ୍ତୁ ନା ଆପଣ ତାଙ୍କ ନାଁ କହୁଛନ୍ତି ନା ସିଏ ଆପଣଙ୍କ ନାଁ କହୁଛନ୍ତି। ମାନିବା ପାଇଁ ପଡ଼ିବ, ଖେଳିବା ପାଇଁ ସୋସିଆଲ ମିଡ଼ିଆ ମିଳିଯାଇଛି, ଆଉ ସେଥିପାଇଁ ସୋସିଆଲ ମିଡ଼ିଆରେ ଧମକ ଚମକ ଡରା ଡରି ଏମିତି ଚାଲିଛି, ପ୍ରମାଣ ମାଗୁଛନ୍ତି। ଭାଉଜ, ସେଇ ଜନ୍ତୁ ଜଣକ କିଏ ବା, କାହାକୁ ଧମକ ମିଳିଛି?
ଟଙ୍କା ଦିଅ, ନହେଲେ ତମକୁ ସୋସିଆଲ ମିଡିଆରେ ବଦନାମ କରିଦବ। କାହିଁ, ତମେ ଏମିତି କଣ କରୁଛ କି?
ଆଲୋ ଆଲୋ ଭାଉଜ, ଟଙ୍କା ଦିଅ ନା ତ ସୋସିଆଲ ମିଡିଆରେ ଭିଡିଓ ପକେଇ ଭାଇରାଲ କରିଦେବୁ। ଭାଉଜ, କଥାରେ ଅଛି ପା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଭାଉଜ, ପୁଣି କଣ ପଚାରୁଛନ୍ତି, ତମର ଏମିତି କଣ ଅଛି କି? ଯାହା ତ ଅଛି ପ୍ରମାଣ ଭିଡିଓ ସବୁ ତମ ପାଖରେ ଅଛି, ଆଉ ସେଥିପାଇଁ ସେ ଖଳନାୟକ ଜଣକ ହଗି ମୁତି ଘାଣ୍ଟି ହେଇଗଲେଣି। ଭାଉଜ, କାହିଁକି ଏମିତି ଖେଳ ଖେଳୁଛ? ଆଉ ଏମିତି ତଥ୍ୟ ପ୍ରମାଣ ରଖିଛ ନା ହଗି ପାରୁଛନ୍ତି ନା ମୁତି ପାରୁଛନ୍ତି, ରାତିରେ ନା ନିଦ ହଉଛି ନା ଶାନ୍ତିରେ ରହିପାରୁଛନ୍ତି? କାହିଁକି ଏମିତି କରୁଛ?
କାହିଁ, ତମେ ଏମିତି କଣ କରୁଛ କି? ତମକୁ ଜଣେ ସୋସିଆଲ ମିଡିଆରେ ବଦନାମ କରିଦବ।
ଓହୋ ଭାଉଜ, ସୋସିଆଲ ମିଡ଼ିଆ ବଦନାମ କରିଦେବ, ସବୁ ଯାକ ତଥ୍ୟ ପ୍ରମାଣ ଧରିକି ବସିଛ, ଆଉ ଖଳନାୟକ ଜଣକ କାନ୍ଦି ବୋଗେଇ ରଡ଼ିକି ଏମିତି ଭିଡ଼ିଓ କରୁଛନ୍ତି, ଲୋକମାନେ ଡରି ଯାଉଛନ୍ତି। ତା କାରଣ ହେଲା ଆମ ଓଡ଼ିଶାରୁ ବହୁତ ଭଲ ଭଲ ଆକ୍ଟର ମାନେ, ଖଳନାୟକ ମାନେ, ଭଲ ସିଙ୍ଗର ମାନେ, କମେଡ଼ିଆନ ମାନେ ଆମ ଓଡ଼ିଶା ଛାଡ଼ିକି, ଆମ ସମସ୍ତଙ୍କୁ ଛାଡ଼ି ପଳଉଛନ୍ତି, ଆଉ ସେଥିପାଇଁ ଡର ଲାଗୁଛି। ଭାଉଜ, ସବୁ ତ ତଥ୍ୟ ପ୍ରମାଣ ତମେ ରଖିଛ, ଆଉ ସେଥିପାଇଁ ଖଳନାୟକ ଜଣକ ଡରି ଯାଇଛନ୍ତି।
ଆଜ୍ଞା, କେହି ଭୁଲ ନଥିଲେ, ମାନେ କେହି କାହାକୁ ବଦନାମ କରିପାରିବେନି। ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ।
ଓହୋ ଭାଉଜ, ତମର ଯୋଉ କଥା ନା ଭାଉଜ, କେହି କିଛି କେଳେଙ୍କାରୀ ନଥିଲେ ବଦନାମ ହୁଅନ୍ତି ନାହିଁ, ତଥ୍ୟ ପ୍ରମାଣ କେହି ନ ରଖିଲେ ବଦନାମ ବି କରନ୍ତି ନାହିଁ। ଆଉ ଯୋଉ ରହିଲା ତଥ୍ୟ ପ୍ରମାଣ, ଆଉ ସେ ସବୁ ନିଜ ଧରିକି ବସିଛ। ପ୍ରତ୍ୟେକ ଜିନିଷରେ ପ୍ରମାଣ ଦରକାର ହୁଏ, ଆଉ ସେଇ ପ୍ରମାଣ ସବୁ ନିଜେ ଧରିକି ବସିଛ, ଆଉ ଖଳନାୟକ ଜଣକ ଏମିତି ଗୋଳେଇ ଘାଣ୍ଟି ହଉଛନ୍ତି, ଏମିତି ଡରିକି ରହିଛନ୍ତି, ତାଙ୍କ ଜନ୍ମ କୁଣ୍ଡଳୀ ନିଜ ପାଖରେ ରଖିଛନ୍ତି, ଆଉ ସେଥିପାଇଁ ନା କହିପାରୁଛନ୍ତି ନା ସହିପାରୁଛନ୍ତି, ଭିଡିଓ କରିକି ସୋସିଆଲ ମିଡିଆରେ ଛାଡୁଛନ୍ତି।
ତାମାନେ ତମେ 1 କରୋଡ଼ ରୁପିଜ ନେଇଥିଲ, ଯୋଉଥିପାଇଁ ତମେ ବୁଝାମଣା କରିକି 50 ଲକ୍ଷ ଟଙ୍କାରେ ଫିକ୍ସ କରିଥିଲ।
ଓହୋ ଭାଉଜ, କାହିଁ କେମିତି ଗୋଳେଇ ଘାଣ୍ଟେଇ ମାରୁଛ? ୱାନ୍ କର ନୁହେଁ, ସାଙ୍ଗରେ ତମକୁ ବି ନେଇଥିଲେ। ଆଉ କୋଉଠି ନା କୋଉଠି ଫିକ୍ସ କରିକି ବୁଝାମଣା କରିକି 50 ଲକ୍ଷ ଦେବା ପାଇଁ ବୁଝାମଣା କରି ଫାଇନାଲ କରିଥିଲେ।
Oh, no.
ଏଇ ଦେଖୁନାହାନ୍ତି, ଅନୁଭବ ଛାଡ଼ିଦେଲେ ବର୍ଷାଙ୍କୁ, ରାଜା ଛାଡ଼ିଦେଲେ ବର୍ଷାଙ୍କୁ, ଆଉ ଏବେ ଗୁଲୁଆ ଛାଡ଼ିଛି ବର୍ଷାକୁ। ମାନିବା ପାଇଁ ପଡ଼ିବ, ଏମାନଙ୍କୁ ପ୍ରଥମେ ଗଲ ଗଲ ସଲ ସଲ ହୁଏ, ଆଉ ଯେତେବେଳେ ଗଲୁ ମରିଯାଏ ବର୍ଷାକୁ ଛାଡ଼ି ଦିଅନ୍ତି ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାନ୍ତି। ଆଉ ଏମାନେ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଏମିତି କାନ୍ଦି ବୋଗେଇ କଥା କୁହନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରନ୍ତି, ଓଡ଼ିଶାବାସୀଙ୍କୁ ଏମିତି ଚକିତ କରନ୍ତି, ଓଡ଼ିଶାବାସୀ ଭୁଲ ବୁଝନ୍ତି। ମାନିବା ପାଇଁ ପଡ଼ିବ, ଏଇ ଖଳନାୟକ ଜଣକ ଏତେ ଧୁରନ୍ଧର, ଏତେ ଚାଲାକ, 7 ବର୍ଷ ରିଲେସନରେ ରହିଲା ପରେ ବି ତାଙ୍କ ମନ ମାନିଲା ନାହିଁ। ଏବେ କହୁଛନ୍ତି ନା 1 କୋଟି ଟଙ୍କା ଦେବି, ନା 50 ଲକ୍ଷ ଦେବି, ନା ପାଖରେ ରଖିବି।
ମାନେ ମୁଁ ଏ କଥା କହୁନି, ତମେ କହୁଛ। କୋଉଠି ଲୋକ ଫୋକ ବସେଇକି ବୁଝାମଣା କରିଛ ୟା ଫିର ଫ୍ୟାମିଲି ବସେଇକି ବୁଝାମଣା କରିଛ, ତାମାନେ କରିଛ।
ଭାଉଜ, ଏ କଥାକୁ ନେଇକି ଓଡ଼ିଶାବାସୀ ତୀକ୍ଷ୍ଣ ନଜର ରଖିଛନ୍ତି। କିଏ ଭୁଲ, କିଏ ଠିକ, ସବୁ ଜାଣିଛନ୍ତି। ମୋର ଏତିକି ଅନୁରୋଧ ଓଡ଼ିଶାବାସୀଙ୍କୁ, ଏମିତି ଆକ୍ଟର ମାନଙ୍କୁ, ଖଳନାୟକ ମାନଙ୍କୁ, ଏମାନଙ୍କୁ ବୟକଟ କରିବା ଅତ୍ୟନ୍ତ ଆବଶ୍ୟକ। ଏମାନେ ଝିଅ ଛୁଆଙ୍କୁ, ସ୍ତ୍ରୀ ଲୋକଙ୍କୁ, ମହିଳାଙ୍କୁ ଖେଳନା ବୋଲି ଭାବୁଛନ୍ତି ଆଉ ଯେତେବେଳେ ପାରିବେ ମାଡ଼ି ବସିବେ ଆଉ ଖେଳି ସାରିକି ଛାଡ଼ିଦେବେ। ମାନିବା ପାଇଁ ପଡ଼ିବ, ଖଳନାୟକ ଜଣକ ମହାଚାଲାକ। ଏମାନେ ସବୁ କରିନାହାନ୍ତି, କରିଛନ୍ତି। ଆଉ ସେଥିପାଇଁ ଏକ ପଛପଟୁ ପୁଚୁ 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 ହେଇକି ପେଳେଇ ପାଣି ହେଇଗଲାଣି। ଆଉ ସୋସିଆଲ ମିଡ଼ିଆରେ ଆସିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଚାହେଁ ଫ୍ୟାମିଲି ବସେଇ ହୁଅନ୍ତୁ, ଚାହେଁ ମିଡ଼ିଆ ଡକେଇ ହୁଅନ୍ତୁ, ଚାହେଁ ସାଙ୍ଗମାନଙ୍କୁ ବସେଇ ହୁଅନ୍ତୁ, ଚାହେଁ ଲୋକମାନଙ୍କୁ ବସେଇକି ହୁଅନ୍ତୁ, ଭାଉଜ, ସବୁ ପ୍ରମାଣ ତମେ ରଖିଛ ଆଉ ସେଥିପାଇଁ ତମକୁ ସାଲୁଟ ମାରୁଛୁ। ଆଉ ଏମିତିଆ ନାରୀ ଆମ ଓଡ଼ିଶାରେ ସଶକ୍ତ ହବା ଦରକାର, ତେବେ ଯାଇକି ଏଇ ପୁରୁଷମାନଙ୍କୁ ସାବାଡ଼ କରିବା ଦରକାର। ଏମାନେ ଭାବୁଛନ୍ତି ନାରୀମାନେ, ମହିଳାମାନେ ଖେଳନା, ଯେତେବେଳେ ପାରିବୁ ଖେଳିବୁ, ତାପରେ ଛାଡ଼ି ଦେଇକି ଆଉ କୋଉଠି ରାଜନୀତି କରିବୁ, ଛୁଆ ପିଲା କରିକି ଘର ସଂସାର କରିବୁ, ଏଇ କଥା ହିଁ ଭାବୁଛନ୍ତି। ଭାଉଜ, ମାନିଗଲି ତମକୁ, ଏମିତି ଖେଳ ଖେଳିଲ। ସେଥିପାଇଁ କଥାରେ ଅଛି ପା, ଯେସାକୁ ତେସା, ହାରମଜାଦାକୁ ଟାଙ୍ଗିଆ ପଶା। ଆଉ ସେଥିପାଇଁ ତାଙ୍କ ପଛପଟୁ ଧୂଆଁ ଭସ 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 ହେଇକି ବାହାରିଲାଣି।
ଆଜ୍ଞା, ଆଜିକା ଡେଟ୍ରେ କେହି 5 ଟଙ୍କା ଛାଡୁନାହାନ୍ତି। ଯଦି ଜଣେ ପଇସା ଦେଇଥିବ ଆଣ୍ଡ ଗୋଟେ ହ୍ୟୁଜ ଆମାଉଣ୍ଟ ଦେଇଥିବ, ସେ କେମିତି ଛାଡିଦବ?
ଭାଉଜ, 5 ଟଙ୍କା 5 ପଇସା ଛାଡ଼ିବେନି। ଆଉ ଆପଣ ଯୋଉ ପଇସା ଦଉଛନ୍ତି, ଭିଡ଼ିକି ଟାଣିକି ଆଣନ୍ତୁ। ତାର କାରଣ ହେଲା, ଯୋଉ ଖଟିଛନ୍ତି, ମେହନତ କରିଛନ୍ତି, ଇଜ୍ଜତ ଯାଇଛି, ସମ୍ମାନ ଯାଇଛି, ଘରକୁ ବୋହୂ କରିକି ନେଇଥିଲେ, କଣ ଅଧା ରାସ୍ତାରୁ ଛାଡ଼ିବା ପାଇଁ? ଏମାନଙ୍କୁ ଟୋଟାଲ ଛାଡ଼ନ୍ତୁ ନାହିଁ। ଆଉ 5 ଟଙ୍କା ନୁହେଁ, 5 ପଇସା ଛାଡ଼ିବା କଥା ନୁହେଁ। ଓଡ଼ିଶାବାସୀ ସବୁ ଆପଣଙ୍କ ସାଥିରେ ଅଛନ୍ତି। ଆଉ ଯେମିତିକା ବାବୁସାନଙ୍କ ପତ୍ନୀ କରିଥିଲେ, ବାଡେଇକି ସାଇଜ କରିଥିଲେ ଆଉ ତାପରେ ଖୁସିର ଘର ସଂସାର କରିଥିଲେ।
ତାମାନେ 50 ଲକ୍ଷ ଟଙ୍କା ନେଇଛ, 50 ଲକ୍ଷ ଟଙ୍କା ଦବ, ଏଥିରେ ଅସୁବିଧା କୋଉଠି ରହିଲା?
କଥାରେ ଅଛି ପା, ପାଣି ପିଇବ ଛାଣି, ପଇସା ନବ ଗଣି। ଆଉ କାହିଁକି ସେ ପଇସା ଛାଡ଼ିବ? ଭିଲିଆନ ଭାଇ, ଶନି ସପ୍ତାହ ପଡ଼ିଛି, ଏମିତି କୁକର୍ମ କଲେ ଏମିତି ଫଳ ଭୋଗିବା ପାଇଁ ପଡ଼ିବ। ପଇସା ଦେବା ପାଇଁ ଆଜିକା ଡେଟ୍ କଳି ଯୁଗରେ କୋଉ ଲୋକଟା ଭଲ ପାଏ? ଆଉ କଥାରେ ଅଛି ପା, ପଇସା ଯାଏ ସିଧା, ଆସିଲା ବେଳକୁ ଆସେ ବଙ୍କା। ଆଉ ଭିଲିଆନ ଜଣକ ପଇସା ତ ନେଇଛନ୍ତି, 50 ଲକ୍ଷ ଦେବେ ବୋଲି ଫାଇନାଲ କରୁଛନ୍ତି, ତାପରେ ବି ପଇସା ଦଉନାହାନ୍ତି। ତାମାନେ ତାଙ୍କ ମନ ପାପ ଛୁଉଁଛି।
ତୁମେ କିଛି ଭୁଲ କରିନ, ଡରୁଛ କଣ ପାଇଁ? ତାମାନେ ତମେ କରିଛ ଭୁଲ କାମ, ସେଥିପାଇଁ ତମେ ଡରୁଛ।
ଭାଉଜ, କାହିଁ କେମିତି କଥା କହୁଛ? ଭିଲିଆନ ଜଣକ ଏମିତି ଭୁଲ କରିଛନ୍ତି, ସୁରାଗ, ପ୍ରୁଫ, ତଥ୍ୟ, ପ୍ରମାଣ ତମେ ରଖିଛ ଆଉ ଓଡ଼ିଶାବାସୀ ଭଲ କିଣା ବୁଝିଛନ୍ତି। ଆଉ ସେଥିପାଇଁ ଡେଲି ଡେଲି ନା ଶୋଇ ପାରୁଛନ୍ତି, ନା ବସି ପାରୁଛନ୍ତି, ଖାଇ ପାରୁଛନ୍ତି, ନା ହଗି ପାରୁଛନ୍ତି, ଆଉ ହଗି ମୁତିକି ଘାଣ୍ଟି ହଉଛନ୍ତି। ପୁଣି ଏକଥା ପଚାରୁଛ? ଭାଉଜ, କଟା ଘରେ କାହିଁକି ଚୂନ ଦଉଛ? ତଥ୍ୟ ପ୍ରମାଣ ତମେ ହିଁ ରଖିଛ।
ନା, ଆପଣ ଯୋଉ ପୋଲିସ ଷ୍ଟେସନ ଯାଇଥିଲେ, ସେଇ ପୋଲିସ ଷ୍ଟେସନରେ ଆପଣଙ୍କ ନାଁରେ ଆଗରୁ ଏଫଆଇଆର ହେଇକି ଅଛି, ସେଥିପାଇଁ ଆପଣ ଡରିଗଲେ କି?
ଓହୋ ଭାଉଜ, କାହିଁ କେମିତି ଡରଉଛ? ଭିଲିଆନ ଭାଇ ଜଣକ ଯେଉଁ ପୋଲିସ ଷ୍ଟେସନ ଯାଇଥିଲେ, ତା ଆଗରୁ ତମେ ଯାଇ ଖେଳ କରିଦେଇଛ। ଆଉ ସେଥିପାଇଁ ଭିଲିଆନ ଭାଇ ଜଣକ ଜାଣିନଥିଲେ ପୁରୁଣା କେସ୍ ଅଛି, ଏବେ କେସ୍ ଦିଆଯାଇଛି, କାଳେ ମାଡ଼ି ବସିବେ, ଭିତରେ ପୁରେଇକି ଠୁକି ଦେବେ। ସବୁ ତ ଖେଳ ତମେ କରିଛ, ସେଥିପାଇଁ ଏମାନେ ଡରି ଯାଇଛନ୍ତି। ପୁରୁଣା ବର୍ଷାକୁ ଛାଡ଼ିକି ନୂଆ ବର୍ଷା ସାଙ୍ଗରେ ଖେଳିବା ପାଇଁ, ମଜା ନେବା ପାଇଁ, ଭିଜିବା ପାଇଁ ଏମାନେ ଚାହୁଁଛନ୍ତି। ଆଉ ଥେଇ ଥେଇ ହେଇକି ଓଡ଼ିଶାବାସୀକି, ଏବେକାର ଯୁବ ସମାଜକୁ ସୋସିଆଲ ମିଡ଼ିଆରେ ଖରାପ ଦିଗକୁ ନେଉଛନ୍ତି। ଭାଉଜ, ଆମେ ଚାହୁଁଛୁ ଓଡ଼ିଶାବାସୀ, ଅନୁଭବକୁ ବର୍ଷା ଛାଡ଼ିଦେଲା, ରାଜାକୁ ବର୍ଷା ଛାଡ଼ିଦେଲା, ଟୁଙ୍ଗୁରୁ ବଳକୁ ବର୍ଷା ମାଡ଼ି ବସିଲା। ଆଉ ସେମିତିକା ତମେ ମାଡ଼ି ବସ ଆଉ ଏମିତିକା ଖୁସିର ଘର ସଂସାର କର। ଏଇ ଦେଖୁନାହାନ୍ତି, ଟୁଙ୍ଗୁରୁ ବଳ ବର୍ଷାକୁ ନେଇକି କେମିତି ମଜା ମସ୍ତି କରୁଛି ଆଉ ଖୁସିରେ ଘର ସଂସାର କରିଛି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।